ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଖଲିକୋଟ ଅଞ୍ଚଳର ଦାଦନ ଖଟିବାକୁ ସାଉଦି ଆରବ ଯାଇଥିବା 14 ଜଣ ଶ୍ରମିକ ନିର୍ଯାତିତ ହେଉଥିବା ଅଭିଯୋଗ। ଜିଲ୍ଲାପାଳ ଓ ବିଧାୟକଙ୍କ ନିକଟରେ ଗୁହାରି କରିଲେ ଶ୍ରମିକଙ୍କ ସମ୍ପର୍କୀୟ। ଗୁଣିଗାରେଡି କରି ବିବାହ ସମ୍ପର୍କ ଭାଙ୍ଗିବା ଘଟଣାକୁ ନେଇ ସାଉଁଳେଇରେ ସଂଘବଦ୍ଧ ଆକ୍ରମଣ। ଘଟଣାରେ 3 ଅଭିଯୁକ୍ତକୁ ଗିରଫ କଲା ହିଞ୍ଜିଳି ଥାନା ପୋଲିସ। ମଦମୁକ୍ତ ଅଭିଯାନକୁ ଜୋରଦାର କଲା ଲୋକଶକ୍ତି ଅଭିଯାନ। କମାପଲ୍ଲୀ ଛକରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ଏବଂ ପରେ ଗଣଧାରଣା ଦେଲା ଲୋକଶକ୍ତି ଅଭିଯାନ। ଆସନ୍ତା ବର୍ଷ ଜାନୁଆରୀ 18 ତାରିଖରେ ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିରରେ ସାମୂହିକ ବ୍ରତୋପନୟନ। 108 ଗରିବ ବ୍ରାହ୍ମଣ ଛୁଆ ସାମିଲ ହେବେ ସାମୂହିକ ବ୍ରତରେ।